ବଙ୍ଗୋପସାଗରରେ ଗଭୀର ଅବପାତ ଗତ ୬ ଘଣ୍ଟାରେ ଘଣ୍ଟା ପ୍ରତି ୧୭ କିଲୋମିଟର ବେଗରେ ଉତ୍ତର-ଉତ୍ତରପଶ୍ଚିମ ଦିଗରେ ଗତିକରୁଛି। ଗୋପାଳପୁର ଠାରୁ ଦକ୍ଷିଣ-ଦକ୍ଷିଣ ପୂର୍ବ ଦିଗରେ ୧୯୦ କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣରେ ୨୩୦ କିଲୋମିଟର ଦୂରତାରେ କେନ୍ଦ୍ରୀଭୂତ ରହିଛି। ଆଜି ରାତି ସୁଦ୍ଧା ପାରାଦ୍ୱୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭୁବନେଶ୍ୱର, କଟକ ସମେତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ବର୍ଷା ସହିତ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଯାହା ଅନୁମାନ କରାଯାଉଛି, ଧୋଇଯାଇପାରେ ଦଶହରା ଏବଂ ରାବଣ ପୋଡ଼ିର ମଜା। ମୂଷଳଧାରାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ୩ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ମୂଷଳଧାରାରେ ବର୍ଷା ନେଇ ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ୧୪ଟି ଲେଖାଏଁ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପାଣିପାଗ ବିଭାଗର ଅଧିକ ଅପଡେଟ୍ କ'ଣ ରହୁଛି? ଯେହେତୁ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି, ତେବେ କ'ଣ ଅପଡେଟ୍ ରହୁଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 2 ଦିନ ବର୍ଷା ଲାଗି ରହିବ। ବିଶେଷ ଭାବରେ ଆଜି ଯଦି ଦେଖିବେ, କୋଷ୍ଟାଲ ପାର୍ଟରେ ସକାଳ ସମୟରୁ ହିଁ ବର୍ଷା ଲାଗି ରହିଛି। ଆଇଏମଡିର ଯାହା ଫୋରକାଷ୍ଟ ରହିଥିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି କଥା କୁହନ୍ତୁ, ବାଲେଶ୍ୱର ହଉ, ଭଦ୍ରକ ହଉ ବା ଭୁବନେଶ୍ୱର, କଟକ ହଉ କିମ୍ବା ପୁରୀ ଜିଲ୍ଲା ହଉ, ନୟାଗଡ଼ ମଧ୍ୟ ସେଥିରେ ସାମିଲ ରହିଛି। ଏହି ଜିଲ୍ଲାଗୁଡ଼ିକରେ ବିଭିନ୍ନ ସ୍ଥାନରେ ଗତକାଲି ରାତିଠାରୁ ହିଁ ବିଚ୍ଛୁରିତ ଭାବରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ମଧ୍ୟ ଭୋର ସମୟରେ ବର୍ଷା ଲାଗି ରହିଥିଲା, ଯଦିଓ ଏବେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ କିଛି କିଛି ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି ଏବଂ ଏ ସ୍ଥିତି ଆଜି କଣ୍ଟିନ୍ୟୁ ରହିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। ଏବଂ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଆଜି ରାତିଠାରୁ ହିଁ ବର୍ଷା ଲାଗି ରହିବ, ଅର୍ଥାତ୍ ଆଜି ଅପରାହ୍ନ ପରଠାରୁ, କ୍ଷମା କରିବେ, ଆଜି ଅପରାହ୍ନ ପରଠାରୁ ଆସନ୍ତାକାଲି ଦିନ ତମାମ ପର୍ଯ୍ୟନ୍ତ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯାହାକି ପାଣିପାଗ ବିଭାଗର ଆଲର୍ଟ ରହିଛି। ଏବଂ ଯେଉଁ ଗଭୀର ଅବପାତ କଥା ଆପଣଙ୍କୁ କହିବି, ଯେହେତୁ ବେ ଅଫ୍ ବେଙ୍ଗଲରେ ଗୋଟେ ଗଭୀର ଅବପାତ ରହିଛି, ଯାହାକି ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି ପଶ୍ଚିମ କେନ୍ଦ୍ରୀୟ ବେ ଅଫ୍ ବେଙ୍ଗଲରେ ରହିଛି, ଯାହାକି ଲୋ ପ୍ରେସର ପରେ ୱେଲମାର୍କ ଲୋ ପ୍ରେସର ଏବଂ ଗଭୀର ଅବପାତର ରୂପ ନେଇସାରିଛି ଏବଂ ଆଉ ଗୋଟିଏ ଅବପାତ ମଧ୍ୟ ଆରବ ସାଗରରେ ରହିଛି। ତେଣୁ ଯୋଡ଼ା ଅବପାତ ରହିଛି, ଯୋଡ଼ା ଅବପାତର ପ୍ରଭାବ ପଡୁଛି, ତାରି ପ୍ରଭାବରେ ହିଁ ରାଜ୍ୟରେ ବର୍ଷା ଲାଗି ରହିଛି। ଯଦିଓ ଆପଣଙ୍କୁ କହିପାରିବି ରାଜ୍ୟରୁ ବର୍ତ୍ତମାନ ମୌସୁମୀର ଯୋଉ ୱିଡ୍ରନ୍ ବା ମୌସୁମୀ ଯିବାର ସମୟ ଆସିସାରିଛି ବା ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଶେଷ ସମୟ ଆସିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହୋଇନାହିଁ ଏବଂ ଯେଉଁଭଳି ଭାବରେ ଲଘୁଚାପ, ଅବପାତ ଏବଂ ଗଭୀର ଅବପାତ ଯେଉଁଭଳି ଭାବରେ ସୃଷ୍ଟି ହେଉଛି, ତା ପ୍ରଭାବରେ ହିଁ ବର୍ଷା ଲାଗି ରହୁଛି। ଆଜି ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲାଗୁଡ଼ିକର ନାଁ ଆପଣଙ୍କୁ କହିଲି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହୁଛି। କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ସାମାନ୍ୟ କମିପାରେ, କିନ୍ତୁ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାରେ ଲାଗି ରହିବ। ମାତ୍ର ଅପରାହ୍ନ ପରଠୁ ଯଦି ଆପଣଙ୍କୁ କହିପାରିବି, ତେବେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଏବଂ ସେଇ ଆଧାରରେ କହିପାରିବି ପଶ୍ଚିମ ଏବଂ ଉତ୍ତରରେ ବର୍ଷିବ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ସ୍ଥିତି ଲାଗି ରହିବ ପୁରା ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଏବଂ ଉତ୍ତର ପଶ୍ଚିମ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଅପରାହ୍ନରେ ପାଗରେ ହୁଏତ ପରିବର୍ତ୍ତନ କିଛି ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା। ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ପ୍ରଦାନ କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅବପାତଟି ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହାର ପ୍ରଭାବ ଦେଖିବାକୁ ମିଳୁଛି ସାରା ରାଜ୍ୟରେ। ଆମେ କହିପାରିବା ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ବାଲେଶ୍ୱରରେ କ'ଣ ରହିଛି ପାଣିପାଗର ମିଜାଜ, ସେ ବାବଦରେ ଜାଣିବା ପାଇଁ ଚନ୍ଦ୍ରକାନ୍ତ ଜେନା ଆମ ସହଯୋଗୀ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବାଲେଶ୍ୱରରେ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି? କାରଣ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଯଦି ଆମେ ଦେଖିବା।
ଦେଖନ୍ତୁ, ଗତକାଲି ରାତିରୁ ହିଁ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଜି ସକାଳ ଏପର୍ଯ୍ୟନ୍ତ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ ବର୍ଷା ପରେ ପାର୍ବଣର ସମୟ ଆପଣ ଜାଣିଛନ୍ତି, ଆଜି ଦଶହରାର ସମୟ, ଦଶହରା ପାଇଁ ପୁରା ସହର ସଜେଇ ହୋଇଥିଲା। କିନ୍ତୁ ଆପଣ ବର୍ତ୍ତମାନ ଯେହେତୁ ବର୍ଷା ପ୍ରବଳରୁ ଅତି ପ୍ରବଳ ହେଇଛି, ବର୍ତ୍ତମାନ ମେଢ଼ ବା ଲାଇଟ୍ ଗେଟ୍ ଗୁଡ଼ିକ କୋଉଠି ନା କୋଉଠି ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ରହିବାର ଆଶଙ୍କା କରାଯାଉଛି। ଆପଣ ଏଇ ମେଢ଼ ଗୁଡ଼ିକ ଚିତ୍ର ଦେଖୁଛନ୍ତି, ବର୍ଷା ପରେ ବଜାର ମଧ୍ୟ ପୁରା ଫାଙ୍କା ହୋଇଯାଇଛି, କାରଣ ଗତକାଲି ରାତିଠାରୁ ହିଁ ମୂଷଳ ଧାରାରେ ବର୍ଷା ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ବର୍ତ୍ତମାନ ସକାଳୁ ସକାଳୁ ପାଖାପାଖି 15 ମିନିଟ୍ ହେବ ଯେତେବେଳେ ବର୍ଷା ଛାଡ଼ିଛି, ସେତେବେଳେ ବଜାରକୁ ଲୋକ ହୁଏତ କାଁ ଭାଁ ବାହାରୁଛନ୍ତି। କିନ୍ତୁ ବିଭିନ୍ନ ଯେଉଁ ସାଜସଜଣୀ ହୋଇଥିଲା, ଲାଇଟ୍ ଗେଟ୍ କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଲାଇଟ୍ ମେଢ଼ ଗୁଡ଼ିକ, ଇଏ ସବୁ ବର୍ତ୍ତମାନ କୋଉଠି ନା କୋଉଠି ପୁରା ଭିଜିକି ନଷ୍ଟ ହୋଇଛି ଏବଂ ବର୍ଷା ତୁହାକୁ ତୁହା ଲାଗି ରହିଛି। ପ୍ରତିକ୍ରିୟା ନେବୁ, ପାର୍ବଣର ସମୟ ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଛି। ଯଦିଓ ସପ୍ତମୀ, ଅଷ୍ଟମୀ, ନବମୀ ଏସବୁ ଦିନରେ ବର୍ଷା ବିଶେଷତ୍ୱ ବାଲେଶ୍ୱରରେ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ଦେଖୁଛୁ ଦଶହରାର ସମୟ, କିନ୍ତୁ ରାତିରୁ ହିଁ ବର୍ଷା ଜାରି ରହିଛି ଏବଂ ଫଳରେ ଏ ପାର୍ବଣର ସମୟ ଲୋକ ମଧ୍ୟ ବଜାର ଫାଙ୍କା ହେଇଗଲାଣି। ଇଏ ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ରହିପାରେ ମେଢ଼, ଲାଇଟ୍ ଏସବୁ ମଧ୍ୟ।
ଦେଖୁଛନ୍ତି, 2 ଦିନ ଧରି ଗରମ ହେଲା, ଲୋକମାନେ ବୁଲିଲେ। ରାତି 9ଟାରେ ଯେଉଁ ବର୍ଷା ଆରମ୍ଭ ହେଇଛି, ଆପଣ ଦେଖୁଛନ୍ତି ରାସ୍ତାରେ ସବୁ ପାଣି ଜମି ରହିଛି। ଏବେ ତୁହାକୁ ତୁହା ବର୍ଷା ହେଉଛି ଏବଂ ସବୁଆଡ଼େ ସୁନସାନ ପଡ଼ିଛି। ଏକାଥରେ ମାନେ ମଣ୍ଡପରେ କେହି ଲୋକ ନାହାନ୍ତି। କାଁ ଭାଁ କେତେବେଳେ ଲୋକ ବାହାରୁଛନ୍ତି ଏବଂ ଆସୁଛନ୍ତି ମାର୍କେଟିଂ କରିବା ପାଇଁ। ଯାହା ଅଛି, ଆଜି ସୁଦଶା ବ୍ରତ ଅଛି ଏବଂ ଦଶହରା ଅଛି, ଦୁଇଟି ପର୍ବ ପଡ଼ିଥିବା ବେଳେ ଏଇ ଯେଉଁ ବର୍ଷା ଲୋକମାନଙ୍କୁ ଟିକେ ବ୍ୟତିବ୍ୟସ୍ତ କରି ପକେଇଛି। ଏବଂ ଦେଖନ୍ତୁ, ଲୋକ କେତେ ଫାଙ୍କା ରହିଛି। ସବୁ ଦୋକାନ ବର୍ତ୍ତମାନ ରହିଛି, କିନ୍ତୁ ଫାଙ୍କା ସବୁ ରହିଛି। ପୂଜା ମଣ୍ଡପ ବି ଫାଙ୍କା ରହିଛି, ସବୁଆଡ଼େ ଫାଙ୍କା ଫାଙ୍କା। ଯେତେବେଳେ ଟିକେ ବର୍ଷା କମୁଛି, ଲୋକ ବାହାରୁଛନ୍ତି ଏବଂ ପୁଣି ଯୋଉଠି ହେଉଛି ଉଦା ହେଇଯାଉଛନ୍ତି। ତେଣୁ ଏଇଭଳିଆ ଅବସ୍ଥା ସୃଷ୍ଟି ହେଇଛି ଏଥିରେ।
ମାଧବ, ଇଏ ଆପଣ ଦେଖୁଛନ୍ତି ଫାଣ୍ଡି ଛକର ତୋରଣ। ଏଇ ଯୋଉ ଫାଣ୍ଡି ଛକର ଇଏ ତୋରଣ ଦେଖୁଛନ୍ତି, ଇଏ ତୋରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭିଜି ଯାଇଛି। ଏବଂ ଲୋକ ଆଜି ଯେହେତୁ ଯେଭଳି ଭାବରେ କହୁଥିଲେ, ପ୍ରତିକ୍ରିୟା ନେଉଥିଲୁ, ଆଜି ସୁଦଶା ବ୍ରତ ରହିଛି, ତା ସହିତ ଦଶହରା ରହିଛି, ଦୁଇଟି ପର୍ବ ଏକା ସାଥିରେ ଥିଲାବେଳେ ବଜାର ଫାଙ୍କା ରହିଛି। ଆଉ ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ। ଆମେ ଦେଖୁଛୁ ବର୍ଷା ତୁହାକୁ ତୁହା ଗତକାଲି ରାତିରୁ ହିଁ ବାଲେଶ୍ୱରରେ ଲାଗି ରହିଛି ଏବଂ ଫଳରେ ଆଜି ପାର୍ବଣ ସମୟ ବଜାର ମଧ୍ୟ ପୁରା ଭିଜିକି ରହିଛି, ବିଭିନ୍ନ ତୋରଣ ଭିଜିକି ରହିଛି, ଲାଇଟ୍ ଗେଟ୍ ଏସବୁ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ।
ନା, ଦେଖନ୍ତୁ, ଏଇଟା ହେଉଛି ପାଣିପାଗର ବ୍ୟବସ୍ଥା। ଏହାକୁ କିଛି କେହି ଅଟକେଇ ପାରିବେନି। ନା ନିଆଁ, ପାଣି, ଅଗ୍ନିକୁ କେହି ଅଟକେଇ ପାରୁଛନ୍ତି ନା ଅଟକେଇ ପାରିବେ। କିନ୍ତୁ ମା ଦୁର୍ଗା ଆସିଛନ୍ତି, ଭଲରେ ଭଲରେ ଆସିଛନ୍ତି, ଭଲରେ ଭଲରେ ବି ଯିବେ।
ଚିତ୍ର ଦେଖୁଛନ୍ତି ଦୁର୍ଗା ମାଧବ ଆପଣ, ବିଭିନ୍ନ ଯୋଉ ସହର ରହିଛି, ସହରରେ ପୁରା ବାଲେଶ୍ୱର ଫାଣ୍ଡି ଛକରେ ଅଛୁ ଏବଂ ଫାଣ୍ଡି ଛକରେ ଏଇ ଚିତ୍ର ଦେଖୁଛୁ, ଚାରିପଟରୁ ହିଁ ସାଜସଜ୍ଜଣି ହୋଇଛି। ଲୋକ ମଧ୍ୟ ସକାଳୁ ସକାଳୁ ଭିଡ଼ ଜମିବା କଥା, କାରଣ ଏକାଥରକେ ଦୁଇଟି ପର୍ବ ରହିଛି। ଫଳରେ ଆଜି ସକାଳୁ ସକାଳୁ ଫାଙ୍କା ରହିଛି। ବର୍ତ୍ତମାନ ବି ଆପଣ ଚିତ୍ର ଦେଖୁଥିବେ, ରାସ୍ତାକୁ ଦେଖିଲେ ଆପଣ ଜାଣିପାରୁଥିବେ।
ଚନ୍ଦ୍ରକାନ୍ତ, କୋଉଠି ଜଳବନ୍ଦୀ ସ୍ଥିତି କିଛି ଦେଖିବାକୁ ମିଳୁଛି କି ବର୍ତ୍ତମାନ ସମୟରେ ବାଲେଶ୍ୱରରେ?
ଦେଖନ୍ତୁ, ବର୍ଷା ଯଦିଓ ତୁହାକୁ ତୁହା ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଯାଏଁ ସେମିତି କୌଣସି ବିପଦପୂର୍ଣ୍ଣ ସ୍ଥିତି ବା ଜଳବନ୍ଦୀ ସ୍ଥିତି ସେମିତି କୌଣସି ସ୍ଥିତି ନାହିଁ। ଏବଂ ଯୋଉ ଲାଇଟ୍ ଗେଟ୍ ଗୁଡ଼ିକ ରହିଛି, ଯଦିଓ ବର୍ତ୍ତମାନ ଯାଏଁ କିଛି ହେଇନାହିଁ, କିନ୍ତୁ ଯଦି ପବନ ହୁଏ, କାରଣ ବର୍ଷା ତ ପ୍ରବଳ ହୋଇସାରିଛି।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବାଲେଶ୍ୱରରେ ବର୍ଷା ଲାଗି ରହିଛି ଆଉ ଖାଁ ଖାଁ ପରିବେଶ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦ୍ରକାନ୍ତ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।